ଦେଖନ୍ତୁ, ମୂଳା ଶାଗ, ଗୋଟା ଶାଗ ଭାଜିଛି। ଅମଲେଟ୍ ଦେଇ ଖାଇତେ ବଢ଼ିଆ ଲାଗେ। ପଖାଳ, ଲଙ୍କା, ଗୋଟେ ଘାଣ୍ଟ ତରକାରୀ, ମାଛ ବଡ଼ି ଚୁରା, ଅଣ୍ଡା ଆମଲେଟ୍, ତାଉଡ଼ି ମାଛ ଭଜା, ଆଳୁ, ବାଇଗଣ, ଟମାଟୋ, କାକୁଡ଼ି, ପିଆଜ ଗୋଟେ ଦଳାଦଳି ଚକଟା ଚକଟି ପାଗ, ଏଟା ପିଆଜ କୁଲି ଆଉ ମୂଳା ଶାଗ ଭଜା, କଖାରୁ ବରା, କଖାରୁ ଫୁଲ ବରା, ଏଟା ଗୋଟେ ଲୁଣି ମାଛ ଖଟା ମିଠା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମ ଫ୍ୟାମିଲି ସମସ୍ତେ ନିମନ୍ତ୍ରଣ ଯିବେ, ସେଇଥିପାଇଁ ମୁଁ ଆଜି ପଖାଳ କରିଦେଇଥିଲି। ପଖାଳ ନେଇ ଆସିଛି। ପଖାଳ ସାଙ୍ଗରେ ଦେଖନ୍ତୁ ଢେର ସାରା ଆଇଟମ୍, ଗୋଟେ ଗୋଟେ କହୁଛି। ଏଇଟା ଗୋଟେ ଘାଣ୍ଟ ତରକାରୀ, ଏଇଟା ବଡ଼ି ମାଛ ଚୁରା, ଅଣ୍ଡା ଆମଲେଟ୍, ତାଉଡ଼ି ମାଛ ଭଜା, ଏଇଟା ଗୋଟେ ଆଳୁ, ବାଇଗଣ, ଟମାଟୋ ପୋଡ଼ିକି ଗୋଟେ ଚକଟା ଚକଟି ପାଗ, କାକୁଡ଼ି ଦେଇଛି, ପିଆଜ ଦେଇଛି, କଖାରୁ ଫୁଲ ବରା, ଏଇଟା ଗୋଟେ ଲୁଣି ମାଛ ମିଠା ଖଟା, ଆଉ ଏଇଟା ଗୋଟେ ମୂଳା ଶାଗ ପିଆଜ ଗୁଲି ଭଜା, ଆଉ ଲଙ୍କା ନେଇଛି। ଆଉ ବେଶୀ କଥା ହେବାନି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ମୁଁ ତ ଆମର ତ ଓଡ଼ିଆ ଘରର ଖାଇବା, ଖାଲି ଦେଶୀ ଷ୍ଟାଇଲର ଖାଇବା। ଦେଖନ୍ତୁ, ଚକଟା ଚକଟି, ଦଳା ଦଳି ଏଇସବୁ ତ ଆମର ମାନେ ନିହାତି ମାନେ ଦରକାର ନା। ଆମେ ତ ସେମିତି ଟାଉନିଆ ନୁହେଁ, ଗାଉଁଲି, ସବୁ ଗାଉଁଲି ଖାଦ୍ୟ ଆମର। କାହାକୁ ବି ଭଲ ଲାଗୁଥିବ, କାହାକୁ ବି ଭଲ ଲାଗୁନଥିବ। ଆଉ ବେଶୀ ତ ପଖାଳ ଭାତ। ଆମେ ତ ଛୋଟ ବେଳୁ ସେଇ ପଖାଳ ଭାତ ହିଁ ଖାଇକି ଆସିଛୁ। ତଥାପି ଭଲ ମନ୍ଦ, ତଥାପି ମୁଁ ବହୁତ ମାନେ ନୂଆ ନୂଆ ଜିନିଷ ସର୍ଟ ଭିଡ଼ିଓ କରେ। ଆପଣମାନେ ମୋ ସର୍ଟ ଭିଡ଼ିଓ ବି ଦେଖିପାରିବେ। ଲଙ୍ଗ ଭିଡ଼ିଓଟା ବେଶୀ ଭାତ ପଖାଳ ମୁଁ ଆଣେ। ଆଉ ଜଣେ କହୁଥିଲେ କି ମାଛ ସବୁବେଳେ ଆଇଁଷ ଖାଉଛ। ଆମର ସୋମବାର ଗୁରୁବାର ନିରାମିଷ ଖିଆଯାଏ, ପୁରା ଭେଜ୍, ପିଆଜ ରସୁଣ ବି ଖିଆଯାଏନି। ଆଉ ଆମର ଏଇଟା ସମୁଦ୍ର ପାଖ, ପ୍ରତ୍ୟେକ ଦିନ ଫ୍ରେଶ୍ ମାଛ ମିଳେ। ତ ମାଛ ନହେଲେ ଆମେ କେବେ ମାନେ ଭାତ ଗୁଣ୍ଡା ବି ଉଠେନି। ତ ମାଛଟା ପୁରା ଆଭେଲେବୁଲ୍, ସବୁଦିନ ମାଛ, ଯାହା ବି ଥାଉ। ଲୁଣ ଦେବା। ତୋରାଣି ଦେଇକି ଟିକେ ପାଣିଆ ପାଣିଆ ନ କରିଦେଲେ ଖାଇବା ଜମିବନି। ବାଇଗଣ ମୁଁ ଆଜି ଅଳ୍ପ କି ଆଣିଛି, ବେଶୀ ଦେଲେ ଟେଷ୍ଟ ଭଲ ଲାଗିବନି। ତ ଖାଲି ୟାରି ଦେଇକି ତ ଜମିବ। ଆଉ ଟିକେ ଟିକେ ଝୋଳ କରିଦେବା। ଆଉ ବେଶୀ କଥା ହେବାନି, ଏଥର ଖାଇବା ଷ୍ଟାର୍ଟ କରିବା। ପୁରା ଜବରଦସ୍ତ।
ଦେଖନ୍ତୁ, ମୂଳା ଶାଗ, ଗୋଟା ଶାଗ ଭାଜିଛି।
ଟମାଟୋ ସସ୍ ଆଣିନି, ଅମଲେଟ୍ ଦେଇ ଖାଇତେ ବଢ଼ିଆ ଲାଗେ। ବଡ଼ା ବି। ପ୍ରତ୍ୟେକ ଦିନ ଛାତ ଉପର ପକୁଡ଼ି ଫୁଲ ପିଠା।
ଆଉ ପଖାଳ ସରିଗଲା, ମାଛ ରହିଗଲା, ମାଛ ଆଉ ଖାଇପାରିବିନି। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।